Praise the Lord. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ଗୁଡ୍। ସମସ୍ତେ ଭଲ ଥିବା ପାଇଁ ବହୁତ ଆବଶ୍ୟକ। ଆଜି ପ୍ରଭୁଙ୍କର ବାକ୍ୟ ଦ୍ୱାରା ଶତ ସେନାପତିଙ୍କ ଦାସଙ୍କର ସୁସ୍ଥତା ବିଷୟରେ ଆମେ ଦେଖିବା। ଲୂକ 7ର 1ରୁ 10 ପର୍ଯ୍ୟନ୍ତ ଆମେ ଦେଖିବା ପାଇଁ ପାଉଛୁ। ମାଥିଉ 8ର 5ରୁ 13 ପର୍ଯ୍ୟନ୍ତ ଆମେ ଦେଖିବା ପାଇଁ ପାଉଛୁ। ଏହି ସ୍ଥାନରେ ସମ୍ପୂର୍ଣ୍ଣ ଭାବରେ ଶତ ସେନାପତିଙ୍କ ଦାସଙ୍କ ସୁସ୍ଥତା ବିଷୟରେ ଲେଖାଯାଇଅଛି। ଆସନ୍ତୁ ଆମମାନେ ପଢ଼ିବା। ମାଥିଉ 8 ଅଧ୍ୟାୟ 5ରୁ 13 ପର୍ଯ୍ୟନ୍ତ ଆମେ ସେହି ସ୍ଥାନରେ ଦେଖିବା। ଯୀଶୁ କଫର୍ନହୂମରେ ପ୍ରବେଶ କରନ୍ତେ ଜଣେ ଶତ ସେନାପତି ତାଙ୍କ ନିକଟକୁ ଆସି ବିନତି କରି କହିଲେ, 6 ପଦରେ ଲେଖାଯାଇଅଛି, ହେ ପ୍ରଭୁ, ମୋର ଦାସ ପକ୍ଷାଘାତ ରୋଗରେ ଅତିଶୟ ଯନ୍ତ୍ରଣା ପାଇ ଗୃହରେ ଶଯ୍ୟାଗତ ଅଛି। ଯୀଶୁଙ୍କ ନିକଟକୁ ଶତ ସେନାପତି ଆସି କହୁଛନ୍ତି ଯେ, ହେ ପ୍ରଭୁ, ମୋର ଦାସ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇଅଛି, ସେ ଅତିଶୟ ଯନ୍ତ୍ରଣା ପାଉଅଛି, ସେ ବହୁତ କଷ୍ଟ ପାଉଅଛି, ତମେ ତାଙ୍କୁ ସୁସ୍ଥତା ଦିଅ। ହାଲେଲୁୟା। କାହିଁକି ଶତ ସେନାପତି ତାଙ୍କର ଦାସଙ୍କୁ ବହୁତ ପ୍ରେମ କରୁଥିଲେ। ମାଥିଉ 8 ଅଧ୍ୟାୟ 8 ପଦରେ ଲେଖାଯାଇଅଛି, ଯୀଶୁଙ୍କୁ ଯେତେବେଳେ ଶତ ସେନାପତି କହୁଛନ୍ତି ଯେ, ଆସନ୍ତୁ ଆମେମାନେ ପଢ଼ିବା। କିନ୍ତୁ ଶତ ସେନାପତି ଉତ୍ତର ଦେଲେ, ପ୍ରଭୁ, ଆପଣ ଯେ ମୋ ଘରେ ପାଦ ପକାଇବେ, ମୁଁ ଏହିପରି ଯୋଗ୍ୟ ନୁହେଁ। କିନ୍ତୁ କେବଳ ପଦେ ଆଜ୍ଞା କରନ୍ତୁ, ମୋର ଦାସ ସୁସ୍ଥ ହେଇଯିବ। ହାଲେଲୁୟା। ଶତ ସେନାପତି କହୁଛନ୍ତି ଯୀଶୁଙ୍କୁ, ପ୍ରଭୁ, ଆପଣ ମୋ ଗୃହରେ ପାଦ ପକାଇବା ପାଇଁ ଯଥେଷ୍ଟ ନାହିଁ। ମୋ ଗୃହରେ ଆସି ମୋ ଦାସଙ୍କୁ ସୁସ୍ଥତା କରିବେ ମୁଁ ଜାଣିଛି। ପ୍ରଭୁ, ଆପଣ ମୋ ଗୃହରେ ପାଦ ଦେବା ପାଇଁ ଯୋଗ୍ୟ ନୁହେଁ, ଯୋଗ୍ୟ ନୁହେଁ। ଆପଣ ଥରେ ଆଜ୍ଞା ଦେଇଦିଅନ୍ତୁ, ମୋର ଦାସ ସୁସ୍ଥତା ପାଇବ। କିଏ କହୁଛନ୍ତି? ଶତ ସେନାପତି କହୁଛନ୍ତି। କାହିଁକି ଏ ପ୍ରକାର ଶତ ସେନାପତି କହୁଛନ୍ତି? 9 ପଦରେ ଲେଖାଯାଇଅଛି, ଆସନ୍ତୁ ଆମେମାନେ ପଢିବା। କାରଣ ମୁଁ ଅପରାଧୀ ମନୁଷ୍ୟ ହେଲେ ସୁଦ୍ଧା ମୋର ଅଧୀନରେ ସୈନ୍ୟମାନେ ଅଛନ୍ତି। ମୁଁ ଜଣକୁ ଯାଅ କହିଲେ ସେ ଯାଏ, ଅନ୍ୟ ଜଣକୁ ଆସ କହିଲେ ସେ ଆସେ, ପୁଣି ମୋର ଦାସଙ୍କୁ ଏହା କର କହିଲେ ସେ ତା କରେ। ହାଲେଲୁୟା, ହାଲେଲୁୟା। ଆପଣମାନେ ବୁଝିପାରୁଛନ୍ତି? ଶତ ସେନାପତି ଯୀଶୁଙ୍କୁ କହୁଛନ୍ତି ଯେ ମୋର ଅଧୀନରେ ସୈନ୍ୟମାନେ ଅଛନ୍ତି, ମୋର ଗାଇଡଲାଇନରେ ସୈନ୍ୟମାନେ ଚାଲୁଛନ୍ତି। ମୁଁ ଯାହାକୁ ଯାଅ କହିଲେ ସେ ଯାଏ, ମୁଁ ଯାହାକୁ ଯାଅ କହିଲେ ସେ ଯାଏ, ମୁଁ ଯାହାକୁ ଆସ କହିଲେ ସେ ଆସେ, ମୁଁ ଯାହାକୁ କର କହିଲେ ସେ କରେ। ମୋର ଅଧୀନରେ ସୈନ୍ୟମାନେ ଅଛନ୍ତି। ମୁଁ ଜଣକୁ ଆସ ବୋଲି କହିଲେ ସେ ଆସେ, ଜଣକୁ ଯାଅ ବୋଲି କହିଲେ ସେ ଯାଏ, ଜଣକୁ କର ବୋଲି କହିଲେ ସେ କରେ। ମୋର କଥା ମୋର ସୈନ୍ୟମାନେ ଶୁଣୁଛନ୍ତି। ଆପଣ ତ ୱାର୍ଲଡର ପରମେଶ୍ୱର, ଏଇ ପୃଥିବୀର ପରମେଶ୍ୱର। ହାଲେଲୁୟା। ଆପଣ ଥରେ ଆଜ୍ଞା କରିଦିଅନ୍ତୁ, ମୋର ଦାସ ସୁସ୍ଥତା ହେଇଯିବ। ଆପଣ ଥରେ କୁହନ୍ତୁ, ମୋର ଦାସ ସୁସ୍ଥତା ହେଇଯିବ। ଏହି କଥା ଶୁଣି ଯୀଶୁ ଆଶ୍ଚର୍ଯ୍ୟାନ୍ୱିତ ହେଇଗଲେ।
10 ପଦରେ ଲେଖାଯାଇଅଛି, ଯୀଶୁ କହୁଛନ୍ତି ଯେ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଇସ୍ରାଏଲ ମାନଙ୍କ ମଧ୍ୟରେ ମଧ୍ୟ ଏହି ପ୍ରକାର ବିଶ୍ୱାସ ନାହିଁ। ଇସ୍ରାଏଲ ମଧ୍ୟରେ ମଧ୍ୟ କାହାରିଠାରେ ଏଡ଼େ ବଡ଼ ବିଶ୍ୱାସ ପାଇନାହିଁ। 13 ପଦରେ ଲେଖାଯାଇଅଛି, ଆଉ ଯୀଶୁ ଶତସେନାପତିଙ୍କୁ କହିଲେ, ଯାଅ, ତୁମ୍ଭେ ଯେପରି ବିଶ୍ୱାସ କରିଅଛ, ତୁମ ପ୍ରତି ସେହିପରି ଘଟୁ। ସେହି ଦଣ୍ଡରେ ଦାସଟି ସୁସ୍ଥତା ହେଇଗଲା। ହାଲେଲୁୟା। ଯେ ପ୍ରକାର ଶତସେନାପତିଙ୍କ ବିଶ୍ୱାସ ଦ୍ୱାରା ତାଙ୍କ ଦାସ ସୁସ୍ଥତା ପାଇଲା, ଯୀଶୁ ମଧ୍ୟ ଏହି ସ୍ଥାନରେ କହୁଛନ୍ତି ଯେ ତୁ ଯେ ପ୍ରକାର ବିଶ୍ୱାସ କରୁଅଛୁ, ସେଇ ପ୍ରକାର ତୋ ପ୍ରତି ଘଟୁ। ଆଉ ଏଇ ୱାର୍ଡ କହିଲା ସାଙ୍ଗେ ସାଙ୍ଗେ ତାଙ୍କରି ଦାସ ସୁସ୍ଥତା ପାଇଲା। ଶତ ସେନାପତିଙ୍କ ଦ୍ୱାରା ତାଙ୍କରି ଦାସ ସୁସ୍ଥତା ପାଇଲେ। ଭରସା ଅଛି, ସବୁକିଛି ସମ୍ଭବ। ଆମ ଜୀବନରେ ବିଶ୍ୱାସ ଅଛି, ସବୁକିଛି ସମ୍ଭବ। ଯୀଶୁଙ୍କୁ ଆମେ ବିଶ୍ୱାସ କରୁଛୁ ମାନେ ବିଶ୍ୱାସ କରୁଛୁ, ତାଙ୍କ ଉପରେ ଭରସା କରୁଛୁ, ଭରସା କରୁଛୁ। ସାହାଯ୍ୟ କରିବେ, ନିଶ୍ଚିତ ଭାବରେ ସେ ସାହାଯ୍ୟ କରିବେ। ଆମ ଜୀବନରେ ଗୋଟେ ବିଶ୍ୱାସ ଆବଶ୍ୟକତା ଅଛି। ବିଶ୍ୱାସ ବିଷୟରେ ଆମେ ତ ଯୀଶୁଙ୍କୁ ଦେଖିନୁ, କି ପ୍ରକାର ବିଶ୍ୱାସ କରିବା? ଯୀଶୁ କେଉଁଠାରେ ଅଛି? ଆମ ଆଖିରେ ତ ଦେଖାଯାଉନାହାନ୍ତି। ଆତ୍ମାରେ ଭାବନ୍ତୁ, ପ୍ରଭୁ ଆପଣଙ୍କ ପାଖରେ ହିଁ ଅଛନ୍ତି। ପରମେଶ୍ୱର ହେଉଛନ୍ତି ଆତ୍ମା ଅଟେ, ସେ ଦେଖାଯିବେ ନାହିଁ। ବିଶ୍ୱାସ ଆବଶ୍ୟକ। ସେ ଯେ ପ୍ରକାର ବିଶ୍ୱାସ କଲେ, ସେଇ ପ୍ରକାର ତାଙ୍କରି ଦାସ ସୁସ୍ଥତା ପାଇଲା। ଆମେମାନେ ମଧ୍ୟ ବିଶ୍ୱାସ ସହିତ ଯେଉଁ ବିଷୟ ଆବଶ୍ୟକତା ପଡ଼ୁଛି ମାଗିବା, ତା ପ୍ରଭୁ ଆମମାନଙ୍କୁ ଦେବେ। ଏ ବାକ୍ୟ ଦ୍ୱାରା ପ୍ରଭୁ ଆଶୀର୍ବାଦ କରନ୍ତୁ। God bless you.